ଟାଇମ୍ ପାଇଁ ଆମ ବ୍ଲଗ୍ରେ ଦେବି। ପାରୁଥିବେ, କୁନୁ ଆସି ବର୍ତ୍ତମାନ ପହଞ୍ଚି ଯାଇଛି। ଆସି ଦେଖାଇ ଆମେ ପଞ୍ଚୁଦୋଳ ମହୋତ୍ସବରେ ରୋଷେଇ କରୁଛନ୍ତି ପୁରା ଇଂଲିଶ।
ଚିକେନ ଟିକେ ଦେଖି।
ପୁରା ଚୋପା ଛାଡ଼ି। Good morning all of you. ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ସମସ୍ତେ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ସୌମ୍ୟ, ମୁଁ welcome କରୁଛି ମୋର ନ୍ୟୁ ବ୍ଲଗ୍କୁ, ୟୋସ୍ ଡେଲି ଲାଇଫ୍କୁ। ତ ଆଜିର ଡେଲି ପ୍ଲାନ୍ ମୋର କ'ଣ କ'ଣ ଅଛି ସେ ବିଷୟରେ ଜାଣିବା, ଭଲ କଥା ବି ହେବା। ଆଉ ଭିଡ଼ିଓ ଏଡ଼ିଟିଂ କରିକି ଶୋଇଲା ବେଳେ ବହୁତ କଷ୍ଟ ହେଉଛି ଆକ୍ଚୁଆଲି। ଆପଣମାନେ ଟିକେ ଦେଖନ୍ତୁ, ମୋତେ ଟିକେ ଭଲ ଲାଗିବ। 5 ଦିନ ପୁରା ଝଡ଼ିଗଲେ ଆକ୍ଚୁଆଲି। ନୂଆ ନୂଆ ସେମିତି ପ୍ରୋବ୍ଲେମ୍ ହେବ, ଆଉ ପଡ଼ିଗଲେ କାମରେ ଆଉ କିଛି ପ୍ରୋବ୍ଲେମ୍ ହେବନି। ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି ଅଛି ଆଉ କ'ଣ ହେଉଛି। କୁନୁ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛି। ଆମେ ବର୍ତ୍ତମାନ ଟିକେ ବାହାରୁଛୁ ମଦନପୁର, ସେଠି ଗୋଟେ ମେଳନ ଚାଲିଛି। ତ ସେଠି ଗୋଟେ ଆମ ଭାଇଟା ଇନଭାଇଟ୍ କରିଛି, ଯେହେତୁ ବାରମ୍ବାର ଫୋନ୍ କଲେ। ଚାଲ ଯିବା, ଦେଖିବା ସେଠି କ'ଣ ହେଉଛି ସବୁ। ଆଉ ଇଏ ତ ଆମ କୁନୁ। କୁନୁ, ହାଏ। କୁନୁ ତ ସକାଳୁ ଭିଡ଼ିଓରେ ନ ହେଲେ କିଛି ହେଇପାରୁନି ଆଉ।
ହଜମ ହବନି।
ଆଉ ଲୋକଙ୍କର ଭାତ ହଜମ ହଉନି। ହଉ, ଠିକ୍ ଅଛି, ଚାଲନ୍ତୁ ଦେଖିବା ବାଟରେ କ'ଣ ହେଉଛି। ବର୍ତ୍ତମାନ ମୋ ଭାଇ ମାନେ ଅପା ପୁଅ ଆସିକି ଦେଖା ହେଇଯାଇଛି। ଏଇପଟେ କ'ଣ ଏମ୍ସରେ ତାର କାମ ଥିଲା, ତ ବାଟରେ ଯାଉଥିଲା, ଫୋନ୍ କଲା, କହିଲା କୋଉଠି? ମୁଁ କହିଲି ଅଛି ଏଇଠି। ନା, ସେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲା। ଆଉ ଇଏ ତ ଭାସିଆ, ଇଏ ମୋ ଭାଇ, ଆଉ ଇଏ ତ କୁନୁ, ଆଉ ଇଏ ତ ନ ରହିଲେ ସବୁ ଅଧୁରା। ଆଉ ଟିକେ ଏଇଠି ଖରାରେ ଟିକେ ଜୁସ୍ ଫୁସ୍ ପିଇ ଭାଇ ମୋର ଖରାରେ ଆଇଛି, ତାକୁ ଟିକେ ମାନେ ପୁରା ଫ୍ରେଶ୍ କରିଦେବା। ଆମେ ଏଇନା ଯାଉଛୁ ମଦନପୁର, ସେଠି ତାଙ୍କ ମେଳନ ଚାଲିଛି, ଜମାଣ ଅଛି ସେଠି, ଟିକେ ପୁରା ଘୋ ଘା ହବ। ତ ସେ ବ୍ଲଗ୍ଟା ଦେଖିବେ, କେମିତି କ'ଣ ହେଇଛି ଜଣେଇବେ। ଆଜିର ବ୍ଲଗ୍ଟା ପୁରା ଛୋଟ ହବ।
ଟିକେ ରହ, ଟିକେ ରହ, ମୁଁ
ଭାଇ, ଲାଇକ୍ ଆଉ ସବସ୍କ୍ରାଇବ୍ ଦିଅନ୍ତୁ, ହେଲା, ଧନ୍ୟବାଦ।
ବର୍ତ୍ତମାନ ଆମେ ପଞ୍ଚୁଦୋଳ ମହୋତ୍ସବ ମଦନପୁର ଗ୍ରାମବାସୀ ବୃନ୍ଦ ସୌଜନ୍ୟ ସେଠି ପହଞ୍ଚି ଯାଇଛୁ। ତ ଆମେ ଭିତରକୁ ବର୍ତ୍ତମାନ ଯାଉଛୁ, ଦେଖିବା ତାଙ୍କର କେମିତି କ'ଣ ଯାତ୍ରାଟା ହେଉଛି। ଆମେ ବର୍ତ୍ତମାନ ମଦନପୁର ପଞ୍ଚୁଦୋଳ ମେଳରେ ପହଞ୍ଚି ସାରିଛୁ। ଆଉ ଖରା ଯେ ଏତେ କୁହନ୍ତୁନି ଆଉ, ମାନେ ପୁରା ଗାଡ଼ିରୁ ଓହ୍ଲଉ ଓହ୍ଲଉ ପୁରା ତାତି। ପୁଣି ତା ସହିତ ମୁଁ କଳା ସାର୍ଟଟା ପିନ୍ଧି ଯାହା ହେଇଥିବ ଅବସ୍ଥା ଆପଣ ଜାଣୁଥିବେ। ଏ ଯୋଉ ଭଳିଆ ଖରା ହେଉଛି ଭାଇ, ପୁରା ଚୋପା ଛାଡ଼ି ଯାଉଛି।
ବର୍ତ୍ତମାନ ଖରା ସକାଶେ ଆମ ଟି ଜଙ୍କସନ ଗୁଣ୍ଡା ବାଇକ୍ ଟୋଟାଲି ପୁରା କାରରୁ ଓହ୍ଲେଇଲେ ତମେ ଛତା ମାରିକି ବାଇକ୍। ବର୍ତ୍ତମାନ ଆସି ମଦନପୁର ପଞ୍ଚଦୋଳରେ ପହଞ୍ଚି ଯାଇଛୁ। ଆଉ ଆମକୁ ଆମ ଭାଇ ଡାକିଥିଲେ, ଇଏ ଆମ ରିପନ ଭାଇ ଆଉ ଏ ଡୁଡୁ ଭାଇ। ତ ଆଉ ଡୁଡୁ ଭାଇ ଆମର କାଲି ଦେଖା ହେଲେନି ବ୍ଲଗରେ। ଇଏ ଆମ ଟି ଜଙ୍କସନର। ତାପରେ ଇୟା ତ ସୋନୁ ଭାଇ, ହାତଟା ଭାଙ୍ଗି ଯାଇଛି ମୋ ଭାଇର। ଓହୋ, ଭାଉଜ ଟେନସନ ସିଆଡ଼େ।
କଣ ହେଇଛି?
ଆଉ ଗୁଡୁ ଭାଇ ବର୍ତ୍ତମାନ ଆମର ପକୋଡ଼ା ଗୋଳେଇବାରେ ବ୍ୟସ୍ତ। ଆଉ ଇଏ ତ କୁନୁ ଭିଡ଼ିଓରେ ନ ରହିଲେ ସେ ଭିଡ଼ିଓ ଭ୍ୟୁ ଯାଉନି। ଆଉ ଇଏ ତ ଆମ ଭିଡ଼ିଓର ହିରୋ ଗୌତମ ଭାଇ। ଭାଇ, ଚଷମାରେ କାମ ହେଇଯାଇଛି।
ଓରଫ ବାପା, ଓରଫ ବାପା।
ଓର ବାପା ବ୍ରାକେଟରେ ରହିବ। ଆଉ ଚାଲନ୍ତୁ, ଏଠି ଭୋଜି ଭାତ କଣ ହଉଛି ସେ ଭିଡ଼ିଓଟା ଆସିବ, ସେଟା ସବୁ ଦେଖିବା। ଚାଲନ୍ତୁ ଦେଖିବା।
ଆରେ ଶୁଣୁ ଶୁଣୁ, ମୁଁ ଜାଣିଛି, ତୁ ଶୁଣୁନୁ।
ଲୋକେସନଟା ତ ଦେଖୁଥିବେ, ଏଇଟା ଗୋଟେ ଭାଇର ଆମର ମାନେ ଫାର୍ମ ହାଉସଟା, ଛୋଟ ଫାର୍ମ ହାଉସ କହୁଛନ୍ତି ଭାଇ ଆମର। କିନ୍ତୁ ଫାର୍ମ ଏଇଟା ଆମର ଗୁଡୁ ଭାଇ ଚିକେନ ପକୋଡ଼ା ଗୁଡ଼ା ପୁରା ଜାରା ଘାରା କଲେଣି। ଏତେ ଗରମରେ ପକୋଡ଼ା ପଡୁଛି ପୁରା ଗରମ ତେଲରେ, ଯୋଉ ଟେଷ୍ଟ ଆସିବ ଖାଇଲା ପରେ ଆଉ କିଛି କହିବିନି। ଖାଇଲା ପରେ ଯାଇକି ଜଣେଇବି ଭାଇ ଆମର କେମିତି କ'ଣ ପକୋଡ଼ା ଛାଣିଛନ୍ତି। ତ ଡୁଡୁ ଭାଇ ଚିକେନ ତରକାରୀ ପାଇଁ ପିଆଜଟାକୁ ପୁରା ପିସ୍ ପିସ୍ କରିଦଉଛନ୍ତି।
କୁଚ କୁଚ କରି କାଟୁଛନ୍ତି।
ପୁରା କୁଚ କୁଚ କରି କାଟୁଛନ୍ତି। ସାଉଣ୍ଡଟା ଶୁଣି ପାରୁଥିବେ, ଖାଲି କୁଚ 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 ହଉଛି।
କଟା ଜଣା ନାହିଁ।
କିନ୍ତୁ
ରୋଷେଇ କରୁଥିଲେ।
ସତରେ ନା କଣ? ଆ ସତରେ ନା କଣ?
ରମେଶ ହୋଟେଲ ମେଫେୟାର ବାହାଘର କରିଥିଲେ, ରମେଶ ହୋଟେଲ କରିଥିଲେ, ରମେଶ ହୋଟେଲ।
ରମେଶ ହୋଟେଲରେ ରୋଷେଇ କରିଥିଲେ ନା? ରୋଷେଇଆକୁ ହେଲ୍ପର ଥଣ୍ଡା ଢାଳିକି ଦଉଛନ୍ତି। ପୁଅ ଦେଲା ବାପାକୁ ଥଣ୍ଡା। ଓର ଗୌତମ ଭାଇ। ଡୁଡୁ ପିଇଲେ ଥମ୍ସ ଅପ୍ ଆଉ ରିପନ ପିଇଲେ ସ୍ପ୍ରାଇଟ୍।
ବାପା, ବାପା, ହାଡ଼ ପିସ୍ ଟିକେ, ଚିକେନ ଟିକେ ଦେଖିକି ଖାଅ। ଖାଉନ?
ଖାଉଛୁ ବା।
ମତେ ଟିକେ ଖୁଆଉନ।
ଖାଉନୁ।
ମୋ ଚିକେନ ମତେ, ମୋ ଚିକେନ ମତେ ଖୁଆଇ ଦଉଛନ୍ତି ବାପା, ଠକି ଦଉଛନ୍ତି।
ବାପା କମ ଖର୍ଚ୍ଚରେ ଅଧିକ ଲାଭ ଦେଖିଲେ।
ବାପା କହିଲେ ମତେ ବୁଲେଇ ନେବେ, ଦେଖିଲା ବେଳକୁ ମଦନପୁର ମେଳନ ମତେ ନେଇକି ଆସିଥିଲେ, ଲାଷ୍ଟକୁ ଏଇ କୋଉ ବିଲ କହିରରେ ପକେଇକି ମତେ ଚିକେନ ଖୁଆଉଛନ୍ତି।
ଯାହା ବାପା ସେତିକି ଦେଲେ।
ଆଉ ବାପା ଦେଇନାହାନ୍ତି, ଭାଇ ଦେଇଛନ୍ତି।
ବାପା ବି ଦେଇନାହାନ୍ତି। ହଁ, ଡୁଡୁ ପୁରା ଚୁଲିରେ ରୋଷେଇ କରୁଛନ୍ତି ପୁରା ଇଂଲିଶ। ଆଉ ଚୁଲି ରୋଷେଇର ଟେଷ୍ଟ, ଓହୋ, ଯେଉଁମାନେ ଖାଇଥିବେ ଗାଁରେ ସେମାନେ ଜାଣିଥିବେ। ଆଉ ଗୋଟେ ଗାଁରେ ଗାଁ ଟାଇପ୍ର ଗୋଟେ ଭୋଜି ହେଉଛି।
ମିଷ୍ଟର ଜେନା ପଛରେ ଆମର।
ଆଉ କିଏ ଅଛନ୍ତି ପଛରେ?
ମିଷ୍ଟର ଜେନା ବାବୁ।
ଜେନା ଆଉ ଆମର ଏଇଠି।
ଜେନା।
ଲକି ବର୍ତ୍ତମାନ ଆମର ଏଠି ପକୋଡ଼ା ଛାଣିକି ପୁରା ପକୋଡ଼ା ପୁରା ନାଲି କରିସାରିଲେଣି। ଲକି, ଫିଲ୍ କେମିତି ଆସୁଛି ଖରାରେ ପୁରା ଗ୍ୟାସ୍ ପାଖରେ ରହିକି ଚଷମା ପିନ୍ଧିକି 2 ଦିନ ଜିମ୍ ଯାଇକି ହାତ କେଡ଼େ କେଡ଼େ କଲେ ବୋଉ?
ଗଞ୍ଜି ଟେକି ଦଉଛନ୍ତି କାଖରେ ଜାକିକି।
ଚଷମା କଢା ହଉନି।
ଏ ବା ଆଇଛନ୍ତି ମେଫେୟାର।
ନିଆଁ ଦଶ ବାଜିଯିବ ତ ଚଷମା କଢା ହଉନି।
ପୁଣି କୋଉ କୋଉ ବ୍ରାଣ୍ଡ? ରେବ୍ୟାନ, ଓ ମାଇ ଗଡ୍।
ଲକି ଭାଇ ବ୍ରାଣ୍ଡ ଛଡା ଆଉ କିଛି ପିନ୍ଧନ୍ତିନି।
ଲକି ଆମର ବ୍ରାଣ୍ଡ ଛଡ଼ା କି ପିନ୍ଧନ୍ତିନି।
ସୁଚି ବ୍ରାଣ୍ଡ ଅଛି।
ଫାର୍ଷ୍ଟ ଟାଇମ୍ ପାଇଁ ଆମ ବ୍ଲଗରେ ଦେବି। ଭାଇ, ବର୍ତ୍ତମାନ ଯୋଉ ପକୋଡ଼ାଟା ଆମ ଲକି ଛାଣିଛନ୍ତି, ତମକୁ କେମିତି କଣ ଲାଗୁଛି?
କାଡୁ କାଡିଆ ହେଇଛି।
କାଡୁ କାଡି ହେଇଛି। ଆମେ ଯୋଉଠି ଭୋଜି ବର୍ତ୍ତମାନ ହଉଛି, ଗୋଟେ ଛୋଟ ଫାର୍ମ ହାଉସଟା, ବାକି ବହୁତ ଭଲ ଅଛି ଭିଉଟା। ତାପରେ ବି ଆମ ମଦନପୁରର ସ୍ପେଶିଆଲ ଭାଇ, ତମର କ'ଣ ରାବିଡ଼ି ଆଇସ୍କ୍ରିମ୍ ତ? ହଁ, ଏଇ ଆମ ଭାଇ ରିଫୋନ, ଯିଏକି ଆମର ମଦନପୁର ମେଳରେ ଡାକିକି ଏଠି ପୁରା ଜାରାଖାରା କରି ଭୋଜି ଫୋଜି କରି ଆଉ ପୁରା ମୋମେଣ୍ଟଟାକୁ ପୁରା ୱାଓ କରି ମୋ ଭାଇ, ସମସ୍ତେ ଭାଇମାନେ ଆସୁଛନ୍ତି ଆମର। ତ ଭିତରେ ଭାଇମାନେ ଅଛନ୍ତି, ଗୀତ ଫିତ ପୁରା ଲଗେଇ ପୁରା ଜାରାଖାରା। ତ ଆମର best rabri ice cream from Madanpur. ତ ଅଲ୍ ଆୱାର୍ଡସ୍ ଗୋଜ୍ ଟୁ ଭାଇଙ୍କୁ। ବର୍ତ୍ତମାନ ଟାଇମ୍ ରାବିଡ଼ି ଆଇସ୍କ୍ରିମ୍ ଖାଇବାର। ଲକି ଆମର ଖାଇକି ପୁରା ଏନ୍ଜୟ କରୁଛନ୍ତି।
ଆମେ ଚିକେନ ଲେଗ ପିସ୍ ଖାଉଛୁ।
ଆଉ ଏପଟେ ବାପୁ ବି ରାବିଡ଼ି ଆଇସ୍କ୍ରିମ୍ ଖାଉଛନ୍ତି। ବାପି ପୁରା ଏବେ ପୁରା ମେଣ୍ଟେନ୍ କରୁଛନ୍ତି ଆମ ବଡିକୁ। ଆଉ ସେପଟ ସାଇଡ୍ ଦେଖେଇ ହବନି, ଭାଇଙ୍କର ସବୁ ସରିଲା ପରେ ଦେଖେଇ ହବ। ବେବେଇ, ଖାଇସାରିଲେଣି? କଣ ଖାଇଲ?
ଭାତ ଚିକେନ।
ଦେବେ, କଣ ଖାଇଲ?
ଖୁଦ ଖୁଦ ଚୁନା।
ଖୁଦ ଚୁନା ଖାଇଲେ? ହଉ, ସରିଗଲାଣି, ତଥାପି ବାପ ଛାଡୁନାହାନ୍ତି। ବହୁତ ପ୍ରେମ ତାଙ୍କର ରାବିଡ଼ି ଆଇସ୍କ୍ରିମ୍ ପ୍ରତି।
ରାବିଡ଼ି ଆଇସ୍କ୍ରିମ୍ ଖାଇବାର ନିଆରା ମଜା।
କେମିତି କ'ଣ ମଜା?
ଡବା ଭିତରୁ ବାହାର କରିକି ଖାଇବ।
ଦିବ୍ୟ ସିଂ ଆଇସ୍କ୍ରିମ୍।
ଏମିତି ଖାଇଲେ ବେଟର ଲାଗେ।
ଅମୁଲ ତଳଟା।
ଲକି, ଲକି, ଏମିତି ଖାଇଲେ ବେଟର ଲାଗେ।
ଅମୁଲ, ଅମୁଲ।
ଲକି।
ଅନମୋଲ।
ଅମୁଲ।
ଅନମୋଲ ଆଇସ୍କ୍ରିମ ଗୋଟେ ଖାଇ ଆଉ ଗୋଟେ ମାଗଣାରେ ନେଇଯାଆନ୍ତୁ। ଅନମୋଲ ଆଇସ୍କ୍ରିମ ମାତ୍ର 15 ଟଙ୍କାରେ ଖଣ୍ଡଗିରି ମେଳାରେ ଉପଭୋଗ କରନ୍ତୁ। ବର୍ତ୍ତମାନ ମଦନପୁରକୁ ଆମ ଭାଇ ଦି ଜଣ, ଡୁଡୁ ଭାଇ ଆଉ ରିଫନ ଭାଇ ଦି ଜଣ ଡାକି ଭୋଜି ଭାତ କରି ପୁରା ଜାରା ଖାରା ହେଇଛି।
ମଦନପୁରରେ ଘୋ ଘା ହେଲା।
ଆଉ ବ୍ଲଗଟିରେ ଦେଖିପାରୁଥିବେ କେମିତି ପଥର ଚଢ଼ିଲା, ବୁଲେଟ୍ ଚଲା, ଏକ୍ସଟ୍ରା ଅଲ୍ ସବୁ କିଛି ଦେଖିଲେ ଜାଣିପାରିବେ। ଲାଷ୍ଟ ଟାଇମ୍ରେ ଭୋଜି ସରିଛି ଆମର। ଆମେ ତ ଲକି ହେଇ କାଲି ଦେଖିଥିବେ ରେବିଆନ୍ ଓ ଭାଇ ବ୍ରାଣ୍ଡେଡ୍ ଲୋକ। ଆରେ ଦେବୀ ଭାଇ, ଦେବୀ ଏଠି ହାଇ କରୁନ, ତମେ ନ କଲେ କେହି ଦେଖିବେନି।
ରେଡି ତ?
ବାପୁ ଆଜି ଫାର୍ଷ୍ଟ ଟାଇମ୍ ବ୍ଲଗ୍ରେ ଆସିଥିଲେ, କିନ୍ତୁ ଆପଣମାନେ ଦେଖିପାରିନାହାନ୍ତି। ଆଉ ସୋନୁ ଭାଇ, ଗୁଡୁ ଭାଇ, କୁନୁ, ଶାନ୍ତ ଭାଇ, ଡୁଡୁ, ରିପନ, ଗୌତମ ଭାଇ। ତ ଲାଷ୍ଟ ଟାଇମ୍ ପାଇଁ
ଆଣ୍ଡ ଗୌତମ ଭାଇ।
ମିଷ୍ଟର ବାପା।
ମିଷ୍ଟର ବାପା ଓରଫରେ ବାପା।
ବ୍ରାକେଟରେ ବାପା।
ବ୍ରାକେଟରେ ବାପା। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ ହେଉଛି। ଆପଣ ରାତିରେ ଶାନ୍ତିରେ ଖାଇ ପିଇକି ଶୁଅନ୍ତୁ ଆଉ ସକାଳୁ ଉଠି ଆମ ବ୍ଲଗ୍ ଦେଖନ୍ତୁ। Have a good night, take care, sweet dream, tata, good night. ତ ସମସ୍ତେ ଦେଖିପାରୁଥିବେ, ଆଜି ଆମର ଭୋଜିଟା ତ ସରିଯାଇଛି। ତ ଆମେ ଯେଉଁ ଫାର୍ମ ହାଉସ୍ରେ ଭୋଜି ହେଉଥିଲା ମଦନପୁରରେ, ତ ସମସ୍ତେ ଆମେ ବାହାରି ଯାଇଛୁ। ତ ଭାଇମାନେ ସବୁ ଆମର ଅଛନ୍ତି ସମସ୍ତେ। ତ ଲାଷ୍ଟରେ ବ୍ଲଗ୍ଟି କେମିତି ଲାଗେ ଦେଖନ୍ତୁ। ଆଉ ବହୁତ ପ୍ରକାରର ଏଠି ପୁରା ସିରିୟସଲି ଜିନିଷ କିଛି ଅଛି, ଯେଉଁଟାକି ଏ ବ୍ଲଗ୍ରେ ଆପଣ ଦେଖିଲେ ଜାଣିପାରିବେ। ଦେଖନ୍ତୁ ଆଉ ନିଜେ ନିଜେ ଏଣ୍ଟରଟେନମେଣ୍ଟ ହୁଅନ୍ତୁ, ଆପଣ ସାଙ୍ଗମାନଙ୍କୁ ଏଣ୍ଟରଟେନମେଣ୍ଟ କରନ୍ତୁ। ଆମେ ତ ଗରିବ, ଆପଣ ଯାହା କରିବେ। ଧନ୍ୟବାଦ,
ଭାଇଚାରା ସମ୍ପର୍କ କଣ ସେଟା ଏଇ ବ୍ଲକରେ ଦେଖିପାରିବେ।
ଧନ୍ୟବାଦ। Love you all, take care, sweet dream, Jay Jagannath.
Jay Jagannath.
କାଲି ଆମର ଦୁଇ ଜଣ ଭାଇ ଟି ଜଙ୍କସନ୍ ଗ୍ରୁପ୍ରେ ଆସିନଥିଲେ, ଟି ଜଙ୍କସନ୍ ଗ୍ରୁପ୍ର ନୁହଁ, ଦ ଆଡଲ୍ଟ ପାୱାର ଗ୍ରୁପ୍ର। ଆଉ ଲକି ଏମିତି ଆଜି ଦିନ ଆଗରେ ଦେଖିଥିବେ ପକୋଡ଼ା ଛାଣୁଥିଲେ, କେମିତି ପକୋଡ଼ାଟା ଭଲ ହେଇଥିଲା। ଆଉ ଭାଇ ଆମର ପୁରା ଟୋଟାଲି ଉପରେ ନନଭେଜ୍ ଖାଆନ୍ତିନି। ତାଙ୍କର ଗୋଟେ ରେଷ୍ଟୁରାଣ୍ଟ ଅଛି, ଶ୍ରୀଲାଲ ରେଷ୍ଟୁରାଣ୍ଟ, ଯେଉଁଟାକି ବିନା ପିଆଜ ରସୁଣରେ ସବୁ କିଛି ମିଳେ। ଆଉ ଟେଷ୍ଟରେ ଆଉ କିଛି ମୁଁ କହିପାରିବିନି, ଆପଣ ନିଜେ ଟେଷ୍ଟ କଲେ ଜାଣିପାରିବେ। ଆମର ଭାଇ ପ୍ରଡ୍ୟୁସର ରାଜେଶ ଭାଇ ପ୍ରଡ୍ୟୁସର ଆମର। ଗୀତ ତାଙ୍କର ବି ଆସିଛି। ଗୀତର ନାଁ ଭାଇ
ଆଉ ଗୋଟେ ଆସିଲେ କୁହାଯିବ।
ଆଉ ଗୋଟେ ନେକ୍ସଟ ଆସିଲେ ପଡ଼ିବ, ସେଇଟା ଦେଖିନେବେ।
ଆଉ ତ କୁକୁର କାଇଁ?
କୁକୁର ମୋର ଏଇଠି ଅଛି। ଆଉ ଇଏ ବି ଆଜି ଆସିଯିବେ ୟୁଟ୍ୟୁବରୁ। ଆଉ ଏଠି ଆସିଗଲା। ହାଇ କରିଦେ, ହାଇ ହାଇ। ତୁ ବି ଡେଲି ଆସୁଛୁ ନା ବ୍ଲଗ୍ରେ? ହାଇ କରିଦେ। କହ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ହଁ, ଏମିତି ଚାଟିକି କହ। ତ ଟାଟା କରିଦେ, bye, good night, take care, sweet dream.